ଲକ୍ଷଣୀ ମୋର ଭଗିନୀ ବୃନ୍ଦ ଏବଂ ମୋର ସମସ୍ତ ପ୍ରତିଭାବନ୍ତ ପ୍ରତିଯୋଗୀଗଣ, ଆଜିର ଏହି ତର୍କ ପ୍ରତିଯୋଗିତାର ବିଷୟ ହେଉଛି ବିଦ୍ୟାଳୟରେ ଦଣ୍ଡମୁକ୍ତ ବ୍ୟବସ୍ଥା କେତେ ଦୂର ଯଥାର୍ଥ। ବିଦ୍ୟାଳୟ ଅଟେ ବିଦ୍ୟାର ମନ୍ଦିର, ଶିକ୍ଷକ ଦେବତା ତହିଁ, ଛାତ୍ରଛାତ୍ରୀ ସଦା କରୁଥାନ୍ତି ପୂଜା ନିଜର ମହତ୍ଵ ପାଇଁ। ସର୍ବପ୍ରଥମେ ମୁଁ ମୋର ବକ୍ତୃତା ବିଷୟରେ ବାର୍ତ୍ତା ପରିପ୍ରକାଶ କରିବା ପୂର୍ବରୁ ବକ୍ତୃତାର ଏକ ଶବ୍ଦ ଦଣ୍ଡମୁକ୍ତ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଦଣ୍ଡ ସାଧାରଣତଃ ବୁଝିବାକୁ ଗଲେ ବ୍ୟକ୍ତି କିମ୍ବା ଗୋଷ୍ଠୀର ଉପରେ ଲଗାଯାଉଥିବା ଅବାଞ୍ଛିତ ଓ ଅପ୍ରୀତିକର ଫଳାଫଳ ଲଗାଇବାର କାର୍ଯ୍ୟ, ଯାହା ଶିଶୁ ଶୃଙ୍ଖଳା ଠାରୁ ଆରମ୍ଭ କରି ଅପରାଧୀର ଅପରାଧ ପର୍ଯ୍ୟନ୍ତ ଏହାର ବ୍ୟବହାର ହୋଇପାରିବ। ମୁକ୍ତର ଅର୍ଥ କୌଣସି କ୍ଷେତ୍ରରେ ବାନ୍ଧି ନ ହେବା। ପୂର୍ବ ସମୟରେ ଗୁରୁକୁଳ ଆଶ୍ରମରେ ରହି ଛାତ୍ରମାନେ ଶିକ୍ଷା ଅଧ୍ୟୟନ କରୁଥିଲେ, ବିଭିନ୍ନ ପ୍ରକାର ଜ୍ଞାନରେ ମଧ୍ୟ ନିୟୋଜିତ କରୁଥିଲେ, ଯେମିତିକି ଆତ୍ମନିର୍ଭରଶୀଳ ନିମନ୍ତେ ଶିକ୍ଷା, ଗୋପାଳନ ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଗୁରୁ ନିଜ ଶିଷ୍ୟମାନଙ୍କର କୌଣସି କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହେଉଥିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରୁଥିଲେ, ଯାହାଦ୍ୱାରା ଛାତ୍ର ସମାଜ ସେଇ କାର୍ଯ୍ୟଟିକୁ ପୁନର୍ବାର ଆବୃତ୍ତି କରୁନଥିଲେ। ଏଇଭଳି କାର୍ଯ୍ୟ ଦେଖି ଗୁରୁ ମଧ୍ୟ ନିଜର ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ପୁରସ୍କୃତ କରୁଥିଲେ। ମାତ୍ର ସମ୍ପ୍ରତି ସମାଜରେ ଶିକ୍ଷା ବ୍ୟବସ୍ଥାର ଏକ ନୂତନ ପରିପ୍ରକାଶ ହେଇଛି, ଆଉ ସେଇ ନୂତନ ପରିପ୍ରକାଶଟି ହେଉଛି ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା। ସାଧାରଣତଃ ବୁଝିବାକୁ ଗଲେ ଶିକ୍ଷକମାନେ ଛାତ୍ର ସମାଜକୁ ବିନା ଦଣ୍ଡରେ ଶିକ୍ଷା ପ୍ରଦାନ କରିବେ। ବର୍ତ୍ତମାନ ଯୋଉ ଶିକ୍ଷା ବ୍ୟବସ୍ଥାରେ ଦଣ୍ଡମୁକ୍ତ ଶବ୍ଦଟି ଯୋଡ଼ା ହେଇଛି, ତାହା କେତେ ଦୂର ସଫଳ ମଣ୍ଡିତ ହୋଇପାରିବ? କଥାରେ ଅଛି, ଭାବରୁ ଭୟ, ଭୟରୁ ଭକ୍ତି, ଭକ୍ତିରୁ ମୁକ୍ତି। ଯଦି ଗୋଟିଏ ଶିକ୍ଷାର୍ଥୀ ମନରେ ଶିକ୍ଷକମାନଙ୍କ ପ୍ରତି ଭୟ ଭାବ ନ ରହେ, ତେବେ ଭକ୍ତି ଆସିବ କୋଉଠୁ? ଆଉ ଯଦି ଭକ୍ତି ଭାବ ନ ରହେ, ତେବେ ଛାତ୍ର ସମାଜ ଶିକ୍ଷକ ସମାଜକୁ ଉପଯୁକ୍ତ ସମ୍ମାନ ଦେବେନି, ଯାହାଦ୍ୱାରା ଗୁରୁ ଶିଷ୍ୟ ସମ୍ପର୍କରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବିଦ୍ୟାଳୟ ମାନଙ୍କରେ ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇ କେତେ ଦୂର ଭଲ ବା କେତେ ଦୂର ଖରାପ ହୋଇଛି, ଉକ୍ତ ପ୍ରଶ୍ନଟିର ଉତ୍ତର ଦେବ କିଏ? ବରଂ ମୁଁ ଏହି ଶିକ୍ଷା ବ୍ୟବସ୍ଥାର ସପକ୍ଷରେ ବି ବିପକ୍ଷରେ। ସପକ୍ଷରେ ଏଇଥିପାଇଁ କହିବି, ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା ହେବା ଦ୍ୱାରା ଶିକ୍ଷାର୍ଥୀମାନେ ନିୟମିତ ଭାବେ ବିଦ୍ୟାଳୟକୁ ଆସୁଛନ୍ତି, ତା ବି ପୁଣି ବିନା ଭୟରେ। ସରକାର ଶିକ୍ଷାର୍ଥୀମାନଙ୍କ ମନରୁ ଭୟ ଭାବକୁ ଦୂର କରିବା ପାଇଁ ଏଇଭଳି ଏକ ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି। ମାତ୍ର ମୁଁ ଏହାର ବିପକ୍ଷରେ କହିବି, କାରଣ ଯେତେବେଳେ ପୂର୍ବରୁ ଏହି ଦଣ୍ଡମୁକ୍ତ ବ୍ୟବସ୍ଥାଟି ନଥିଲା, ଶିକ୍ଷକମାନେ ଛାତ୍ର ସମାଜକୁ ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରୁଥିଲେ, ଯାହାଦ୍ୱାରା ଶିଷ୍ୟମାନଙ୍କ ମନରେ ଭୟଭାବ ବୃଦ୍ଧି ପାଉଥିଲା ଆଉ ସେମାନେ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନଥିଲେ। ମାତ୍ର ଆଜିର ଏହି ଛାତ୍ର ସମାଜର ଚାଲିଚଳଣି, ଆଚାର ବ୍ୟବହାର ଓ ପୋଷାକ ପତ୍ରକୁ ଦେଖି ପୂର୍ବ ସମୟରେ ସେଇ ଦଣ୍ଡମୁକ୍ତ ବ୍ୟବସ୍ଥାକୁ ଆବୃତ୍ତି କରିବା ଉଚିତ। ନହେଲେ ଗୋଟିଏ ବିଦ୍ୟାଳୟରେ ଉତ୍ତମ ଛାତ୍ର ସଂଗଠନ ହୋଇପାରେ ନା। ଆଉ ଯଦି ଗୋଟିଏ ଉତ୍ତମ ଛାତ୍ର ସଂଗଠନ ହୋଇ ନପାରିବ, ତେବେ ଉତ୍ତମ ରାଷ୍ଟ୍ର ମଧ୍ୟ ଗଠନ ହୋଇପାରିବନି। କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲିର ସୁନାଗରିକ। ଯଦି ଗୋଟିଏ ଉତ୍ତମ ରାଷ୍ଟ୍ର ନ ସଂଗଠନ ହୋଇପାରେ, ତେବେ ରାଷ୍ଟ୍ର ଅନେକ କ୍ଷେତ୍ରରେ ବିକଶିତ ହେବା ଫଳରେ ଅବିକଶିତ ଆଡ଼କୁ ମୁହାଁ ହୋଇବ। ତେଣୁ ବିଦ୍ୟାଳୟର ଦଣ୍ଡମୁକ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନ ଉଠାଇ ଆଂଶିକ ମାତ୍ରାରେ ରହିବା ଉଚିତ। ଏହି ତର୍କ ମାଧ୍ୟମରେ ମୁଁ ମୋର ମତ ପ୍ରକାଶ କଲି। ହେ ଭଦ୍ରମଣ୍ଡଳୀ, ମୋର ବକ୍ତୃତା ଦେବାର ତ୍ରୁଟି ପରିଲକ୍ଷିତ ହେଇଥିଲା, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା ଦେବେ। ଜୟ ହିନ୍ଦ, ଜୟ।